ନମସ୍କାର, ମୁଁ ଜିନି ଆପଣଙ୍କୁ ସ୍ୱାଗତ କରୁଛି ଜିନି ସିଜି କିଚେନ୍ସରେ। ଆଜି ଆମେ ବନେଇବୁ ମିକ୍ସ ଭେଜ୍, ଯାହାକୁ ଆପଣ ଅତି ସହଜ ଉପାୟରେ ବିନା ପିଆଜ ରସୁଣରେ ଘରେ ବନାଇ ପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏହାକୁ ଆପଣ ପଲଉ, ଖେଚୁଡ଼ି ଯାହା ସହିତ ବି ଚାହିଁବେ ଖାଇପାରିବେ। ତେବେ ଚଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କାଜୁକୁ କିଛି ବତୁରେଇ ନେଲି। ତାକୁ ଟାଇମ୍ ଲାଗେ ବତୁରେଇବା ପାଇଁ, ତ କାଜୁକୁ ବତୁରେଇ ନେଲି ଆଉ ଅଦାକୁ ଚୋପା ଛଡ଼େଇ ନେଲି ଆଉ ବିଲାତି ମୁଁ ତିନିଟିକୁ ରେଡ଼ି କରିନେଲି। ପରିବାକୁ ମଧ୍ୟ କାଟି ନେଲି। ଏଠି ମୁଁ ପରିବାରେ ଏଡ଼୍ କରିଛି କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ବିନ୍ସ ଆଉ ଗାଜର। ଏହିସବୁ ଭେଜିଟେବୁଲ୍ସକୁ ବାହାରେ ଫ୍ରାଏ କରିନେବା। ଡିପ୍ ଫ୍ରାଏ କର କିମ୍ବା ସାଲୋ ଫ୍ରାଏ କର, ଆପଣ ଆରାମସେ ଯେଉଁ ହିସାବରେ ଫ୍ରାଏ କରିପାରିବେ। ମୁଁ ଦୁଇଟା ୟୁଜ୍ କରୁଛି, କ'ଣ ପାଇଁ ନା ଜଲ୍ଦି ହେବ, ସେଥିପାଇଁ ଏକାଥରେ ଦୁଇ ଆଡ଼େ ଫ୍ରାଏ କରିନେଉଛି। ଅଳ୍ପ ଲୁଣ ଏଡ଼୍ କରିକି, ହଳଦୀ ଏଡ଼୍ କରିବା ନାହିଁ, କେବଳ ଲୁଣ ଏଡ଼୍ କରିକି ଆମେ ଭଲକି ଫ୍ରାଏ କରିନେବା ଯେ ପର୍ଯ୍ୟନ୍ତ ଭେଜିଟେବୁଲ୍ ସିଝି ନ ଯାଇଛି। ଏବେ ଦେଖନ୍ତୁ, ସବୁ ଭେଜିଟେବୁଲ୍ସକୁ ମୁଁ ପାଖାପାଖି ଫ୍ରାଏ କରିନେଲି। ଏହାପରେ ଆମେ ପନିରକୁ ମଧ୍ୟ ଫ୍ରାଏ କରିନେବା। ହାଲକା ହାଲକା ଫ୍ରାଏ କରିନେଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ଆପଣ ଚାହିଁଲେ କଞ୍ଚା ମଧ୍ୟ ଏଡ଼୍ କରିବେ। ଏବେ ମୁଁ ଫ୍ରାଏ କରିକି ଏଡ଼୍ କରୁଛି, ଭଲ ଟେଷ୍ଟ ଆସିଥାଏ। ଏବେ ଆମର ସବୁ ଭେଜିଟେବୁଲ୍ସ ଫ୍ରାଏ ହେଇକି ରେଡ଼ି ହେଇଗଲାଣି। ତାୱାରେ ଅଳ୍ପ ତେଲ ଅଛି, ଆଉ କିଛି ଅଳ୍ପ ତେଲ ଏଡ଼୍ କରିନେବା। ତେଲକୁ ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଏଥିରେ ଆମେ ଏଡ଼୍ କରିବା ଜିରା, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁ ଦେଲେ ଟେଷ୍ଟ ବଢ଼ିଯାଇଥାଏ। ଏହା ଉପରେ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ମଧ୍ୟ ଏଡ଼୍ କରିନେବା। ତିନୋଟି ଟମାଟୋ ଏଡ଼୍ କରୁଛି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିବା। ଏହାପରେ ଆମର କାଜୁ ମଧ୍ୟ ଭଲକି ବତୁରି ଗଲାଣି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଏହା ଭିତରେ ଆମେ ମସଲାରେ ୟୁଜ୍ କରିବା ଗୁଣ୍ଡ ମସଲା, ହଳଦୀ ଅଳ୍ପ ଟିକେ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଭଲକି କଷିଗଲା ପରେ କାଜୁର ପେଷ୍ଟକୁ ଏଡ଼୍ କରିବା। କାଜୁର ପେଷ୍ଟ ଦେଇକି ମଧ୍ୟ ବହୁତ ଭଲକି କଷିବା, ଯେ ପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ି ଯାଇଛି। ଆମର ତେଲ ଯେ ପର୍ଯ୍ୟନ୍ତ ନ ଛାଡ଼ି ଯାଇଛି, ସେ ପର୍ଯ୍ୟନ୍ତ କଷିବା। ତା ଦ୍ୱାରା ହିଁ ଟେଷ୍ଟ ବହୁତ ଭଲ ଆସିଥାଏ। ଭଲକି କଷିଗଲା ପରେ ଏଠି ମୁଁ ମିଲ୍କ ଗୋଟେ କପ୍ ଏଡ଼୍ କରୁଛି। ଆପଣ ଚାହିଁତେ ମିଲ୍କ କ୍ରିମ୍ ମଧ୍ୟ ଏଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ମିଲ୍କ ଏଡ଼୍ କରୁଛି। ଏହା ଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସେ। ତା ସହିତ ଚିନି ଗୋଟେ ଚାମଚ ଏଡ଼୍ କରିବା ଆଉ ସ୍ୱାଦ ପାଇଁ ଲୁଣ ଏଡ଼୍ କରିବା। ଅଳ୍ପ ଲୁଣ ଏଡ଼୍ କରିବା। ଭେଜିଟେବୁଲ୍ ଭାଜିଲା ବେଳେ ମଧ୍ୟ ଲୁଣ ଏଡ଼୍ କରିଥିଲେ, ସେଇ ହିସାବରେ ଲୁଣ ଏଡ଼୍ କରିବେ। ଭଲକି କଷି ନେବା। ପାଣି କିଛି ଏଡ଼୍ କରିନେବା, 2ରୁ 3 କପ୍, ଯେ ହିସାବରେ ଆପଣ କନସିଷ୍ଟେନ୍ସି ରଖିବେ। ଭେଜିଟେବୁଲ୍ ଅଳ୍ପ ସିଝିବ, ମସଲା ସହିତ ମିକ୍ସ ହେବ। ତ ପାଣି ଫୁଟିଗଲା ପରେ ଆମେ ଭାଜିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଏଡ଼୍ କରିବା, ମିକ୍ସ କରିବା। ମିକ୍ସ କରିସାରିକି ଆକୁ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଆଞ୍ଚରେ ଆକୁ ଢାଙ୍କୁଣୀ ଲଗେଇକି କୁକ୍ ହେବା ପାଇଁ ଛାଡ଼ିନେବା। ଆମର ଢାଙ୍କୁଣୀ ଲଗେଇକି କୁକ୍ ହେବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏହାପରେ ଆମର କାଢ଼ିବା, ମିକ୍ସ କରିବା, ଦେଖିବା ଭେଜିଟେବୁଲ୍ ସବୁ ସିଝିଛି କି ନାହିଁ। ସିଝି ଯାଇଛି ଯଦି ଚେକ୍ କରିନେବା। ତେବେ ଆମେ ଏଥିରେ ଉପରେ ଗରମ ମସଲା ଏଡ଼୍ କରିବା ହାଫ୍ ଚାମଚ, ତା ସହିତ ଧନିଆ ପତ୍ର ଏଡ଼୍ କରିବା ଆଉ ଅଳ୍ପ ଟିକେ ଘିଅ। ଘିଅ ଲାଷ୍ଟରେ ଏଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ବାସ୍ନା ଆସିଥାଏ, ଯାହାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଉ ଆମର ମିକ୍ସ ଭେଜ୍ ରେଡ଼ି ହେଇଗଲା। ଆକୁ ମୁଁ ଖେଚୁଡ଼ି ସହିତ ଖାଇଲି। ଆପଣ ମଧ୍ୟ ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍।